ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନାଇଡୁକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଶିକ୍ଷକ ମହଲରେ ଚର୍ଚ୍ଚା ଏବଂ ଶିକ୍ଷକ ମହଲରେ ଆମେ ଯାହା କହିପାରିବା ବହୁତ ଭୟର ବାତାବରଣ। ଭୟର ବାତାବରଣ କ'ଣ ପାଇଁ? ସବୁ ଶିକ୍ଷକ ପାଇଁ ବର୍ତ୍ତମାନ କଣ୍ଟା ସାଜିଛି ହାଇକୋର୍ଟଙ୍କ ଅର୍ଡର ଏବଂ ହାଇକୋର୍ଟରେ ଭବାନୀ ଶଙ୍କର ପଣ୍ଡା କରିଥିବା ପିଆଇଏଲ୍। ଏବଂ ତାହାଦ୍ୱାରା କେବଳ ଶିକ୍ଷକ ମହଲରେ ନୁହେଁ, ବିଓ ଡିଓ ଯେଉଁମାନେ ଆପଣଙ୍କର ଯେଉଁମାନେ ଅଛନ୍ତି, ଶିକ୍ଷକମାନଙ୍କୁ ଘଣ୍ଟ ଘୋଡ଼ଉଥିଲେ, ସେମାନେ ମଧ୍ୟ ଚର୍ଚ୍ଚାରେ ଏବଂ ସେମାନଙ୍କ ଦରମା ମଧ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ହେଇସାରିଛି। ତ ଏ ଘଟଣାକ୍ରମ କ'ଣ ନା ଆମେ ଜାଲ ଶିକ୍ଷକ ଧରିବା। ଜାଲ ଶିକ୍ଷକ ମାନେ ଏହା ନୁହେଁ ଯେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଜେନ୍ୟୁନ୍ ଅଛି, ତା ବି ଆପଣ ଜାଲରେ ଯିବେନି। ତ ବିଭିନ୍ନ କ୍ରାଇଟେରିଆରେ ଆପଣଙ୍କର ଜାଲ ଶିକ୍ଷକ ଆମେ ଧରିପାରିବା ଏବଂ ସେ କ୍ରାଇଟେରିଆ କ'ଣ କ'ଣ ଆମେ ଆଜି କମ୍ପ୍ଲିଟ୍ ଭିଡ଼ିଓରେ ଆଲୋଚନା କରିବା ଏବଂ ଶିକ୍ଷକମାନେ ନିଶ୍ଚିତ ଭିଡ଼ିଓ ଦେଖିବେ ଏବଂ ସମସ୍ତ ଶିକ୍ଷକ ବନ୍ଧୁ ଭାବରେ ପହଞ୍ଚେଇବେ, ଯାହାଫଳରେ ଆପଣ ନିଜ ସାର୍ଟିଫିକେଟ୍ ସବୁ ଯାହା ବି ଅଛି, ଆପଣଙ୍କ କ୍ୱାଲିଫିକେସନ୍ ଯଦି ଆପଣ ଜେନ୍ୟୁନ୍ ଅଛି, ଆପଣ ତାକୁ ଠିକ୍ ଠାକ୍ ରଖିପାରିବେ, ଆପଣଙ୍କ କିଛି ଅସୁବିଧା ହେବନି। କାହିଁକି ନା ଆଉ ବହୁତ ସଙ୍କଟମୟ ପରିସ୍ଥିତି ଆସିବାକୁ ଯାଉଛି ଏବଂ ଯେହେତୁ ହାଇକୋର୍ଟରେ କେସ୍ ହେଇଛି ଏବଂ ହାଇକୋର୍ଟଙ୍କ ଅର୍ଡର ହେଇଛି ଆପଣଙ୍କର ଶିକ୍ଷକମାନଙ୍କ ଦରମା ବନ୍ଦ କରାଯିବ ଏବଂ ସେମାନଙ୍କର ଯାହା ଦରମା ରହିଛି, ସେମାନେ ଆଗରୁ ନେଇସାରିଛନ୍ତି, ସରକାରଙ୍କ ତହବିଲରୁ ନେଇସାରିଛନ୍ତି, ତାହା ସେମାନେ ରିକଭର କରିବେ। ଅର୍ଥାତ୍ ଚାକିରିର 50 ବର୍ଷ ପରେ ମଧ୍ୟ ଯେଉଁମାନେ ଦରମା ନେଇସାରିଛନ୍ତି, ପାଖାପାଖି କୋଟିଏ ଟଙ୍କା ଦରମା ନେଇସାରିଛନ୍ତି, କୋଟିଏ ଟଙ୍କା ରିକଭର କରିବେ ଗଭର୍ଣ୍ଣମେଣ୍ଟ ଫଣ୍ଡକୁ। ତ ଏହା କେତେଦୂର ସମ୍ଭବ ହେବ ଏବଂ ହାଇକୋର୍ଟଙ୍କ ଅର୍ଡର ପରେ ଶିକ୍ଷା ବିଭାଗ ତତ୍ପର ହେଇ ଉଠିଛି। ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଏମାନଙ୍କ ଦରମା ବନ୍ଦ ନିର୍ଦ୍ଦେଶ ହେଇସାରିଛି, ଯଦି ସେମାନଙ୍କର ଯାହା ଜାଲ ଶିକ୍ଷକ ଧରିବାରେ ସେମାନେ ଫେଲୁଅର ହେଲେ। ତାହେଲେ ପ୍ରଥମେ ଜାଣିବା ଜାଲ ଶିକ୍ଷକ ଯେଉଁମାନେ ଅଛନ୍ତି ସେମାନେ କ'ଣ କ'ଣ ଜାଲ କରିଥାନ୍ତି। ପ୍ରଥମ କଥା, କେତେଜଣ ଶିକ୍ଷକ ଅଛନ୍ତି ଯେଉଁମାନଙ୍କର ବିଏଡ୍ ନାହିଁ, ସିଟି ନାହିଁ, ସେମାନେ ଜାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିଛନ୍ତି ଏବଂ ସାର୍ଟିଫିକେଟ୍ କୋଉଠୁ ସ୍କାନ୍ କରି କୋଉଠୁ କିଣିକି ଆଣିଛନ୍ତି ଏବଂ ଦେଇକି ଚାକିରି କରିଛନ୍ତି। ପ୍ରଥମ କଥା, ପୁରା ଜାଲ ଏମାନେ। ଏବଂ ମୁଁ ଜଣେ ଶିକ୍ଷକ ଧରିଥିଲି ଯେଉଁମାନଙ୍କର ମାନେ 10th ବି କରିନାହାନ୍ତି, ସପ୍ତମ ପାସ୍ ଚାକିରି କରିଛନ୍ତି ଏବଂ ସବୁ ଜାଲ ସାର୍ଟିଫିକେଟ୍ ଚାକିରି କରିଛନ୍ତି ଏବଂ କମ୍ପ୍ଲେନ୍ ପରେ ଏଫଆଇଆର ବି ହେଲା, ସେ ଚାକିରିରୁ ବିଦା ହେଲେ, ପୁଣି ଆଉ ଥରେ ଜଏନ୍ କରିଛନ୍ତି, ଯାହାଫଳରେ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ନେଇସାରିଛୁ ଏବଂ ଯାହା ରହିଛି ଆମେ ସେଇଟା ସିକ୍ରେଟଲି ରଖିଛୁ ଏବଂ ନିଶ୍ଚିତ ଭାବରେ ପରେ ଆପଣଙ୍କୁ ରିଭିଲ୍ କରିବୁ। ଏବଂ କଣ୍ଟ୍ରାକ୍ଟ ଟିଚର କଥା କହୁଛି, କଣ୍ଟ୍ରାକ୍ଟ ଟିଚର ଜଣେ କୋରାପୁଟରେ ବି ଜଣେ ଶିକ୍ଷକ, ସେ ମ୍ୟାଟ୍ରିକ ସାର୍ଟିଫିକେଟ୍ ତାଙ୍କର ମାର୍କ ଟ୍ୟାମ୍ପରିଂ କରି ସ୍କାନ୍ କରିକି ତା ମାର୍କକୁ ବଢ଼ାଇ ଦେଇଥିଲେ ଏବଂ ମାର୍କ ବଢ଼େଇକି ଆପଣ ସିଲେକ୍ସନ ପାଇଥିଲେ। ତ ଏଭଳି ବି ଶିକ୍ଷକ ଅଛନ୍ତି ଯେଉଁମାନେ ମାର୍କକୁ ବଢ଼େଇକି, ଯେହେତୁ ମାର୍କ ସିଲେକ୍ସନ ହେଉଥିଲା, ଆପଣଙ୍କର ସ୍କାନ୍ କରିକି ସାର୍ଟିଫିକେଟରେ ମାର୍କକୁ ବଢ଼େଇ ଦେଉଥିଲେ ଏବଂ ସେ ମାର୍କ ଦେଇକି ଆପଣଙ୍କର ଚାକିରି ପାଇଯାଉଥିଲେ, ମେରିଟ୍ ଲିଷ୍ଟରେ ସ୍ଥାନ ପାଇଯାଉଥିଲେ। ତ ସେଭଳି ଟିଚର ମାନେ ବି ଅଛନ୍ତି। ଏବଂ ଆହୁରି ଶିକ୍ଷକ ଅଛନ୍ତି ଯାହାଙ୍କର କାଷ୍ଟ ହେଉଛି ଆପଣଙ୍କର ଜେନେରାଲ, କିନ୍ତୁ SCBC ଦେଇକି OBC ଦେଇ ଚାକିରି ପାଇଛନ୍ତି ଏବଂ SC ST ଦେଇ ଚାକିରି ପାଇଛନ୍ତି। ଅର୍ଥାତ୍ ତାଙ୍କର କାଷ୍ଟ ସେୟା ନୁହେଁ, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ଜାଲିଆତି କରି ଚାକିରି ପାଇଛନ୍ତି। ତ ସେମାନେ ବି ଗୋଟେ ଫେକ୍ ଟିଚର ଅଣ୍ଡରରେ ଆସୁଛନ୍ତି। ଏବଂ ଆଉ କେତେକ ଶିକ୍ଷକ ଅଛନ୍ତି ଯେଉଁମାନଙ୍କର ଗ୍ରାଜୁଏସନରେ ବା +2ରେ 50% ନାହିଁ, ସେମାନେ ଷ୍ଟିଲ୍ ଓଟେଟ୍ କ୍ୱାଲିଫାଏ କରିଛନ୍ତି, ଇଲିଗାଲି ସେମାନେ ଚାକିରି କରିଛନ୍ତି। ଏବଂ ଯେଉଁମାନଙ୍କର ଗ୍ରାଜୁଏସନ୍ କିମ୍ବା +2 50% ନାହିଁ, ଆପଣଙ୍କର ଯେଉଁମାନେ ବିଏଡ୍ କରିଛନ୍ତି ଗ୍ରାଜୁଏସନ୍ ଏବଂ ସିଟି ପିଲା +2 ତ 50% ନାହିଁ, ଜେନେରାଲ ପିଲା ଏବଂ SC ST SCBC ପିଲାମାନେ 45% ନାହିଁ, ସେମାନେ ଚାକିରି କରିଛନ୍ତି ଏବଂ ତାଙ୍କୁ ମଝିରେ ଡିପି ଟ୍ରେନିଂ ଦିଆଗଲା ଏବଂ ଇନ୍ ସର୍ଭିସରେ ତାଙ୍କୁ +2 50% ବଢ଼ାଇବା ପାଇଁ ଚାନ୍ସ ଦିଆଗଲା, କିନ୍ତୁ ସେମାନେ କଲେ ନାହିଁ ବି ଚାକିରି କରିଛନ୍ତି। ତ ସେମାନେ ବର୍ତ୍ତମାନ ଆପଣଙ୍କର ସନ୍ଦେହ ଘେରରେ, ସେମାନେ ବି ଆପଣଙ୍କର ଫେକ୍ ଟିଚର ରାଡାରରେ। ଏବଂ ଆଉ କେତେକ ଶିକ୍ଷକ ଅଛନ୍ତି ଯେଉଁମାନଙ୍କର ଇନ୍ ସର୍ଭିସ ରହିକି ମଧ୍ୟ +2ରେ ସିଟି କରି ଜଏନ୍ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଇନ୍ ସର୍ଭିସ ରହିକି +3 କଲେ, କିନ୍ତୁ କୌଣସି ଏନ୍ଓସି ନେଲେନି ଏବଂ ରେଗୁଲାର ବି କୋର୍ସ କଲେ ଏବଂ ବିଏଡ୍ ବି କଲେ। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କୁହନ୍ତୁ, କର୍ଣ୍ଣାଟକ ୟୁନିଭର୍ସିଟି କୁହନ୍ତୁ ବା ଆପଣ ଜାମ୍ମୁ କାଶ୍ମୀର ୟୁନିଭର୍ସିଟି କୁହନ୍ତୁ ବା ଆପଣଙ୍କର କୁରୁକ୍ଷେତ୍ର ୟୁନିଭର୍ସିଟି କୁହନ୍ତୁ, ତ ସେଠି ବିଏଡ୍ କଲେ, ଯାହାକି ଏକ ରେଗୁଲାର କୋର୍ସ, କିନ୍ତୁ ଚାକିରିର କୌଣସି ଆପଣଙ୍କର ଷ୍ଟଡି ଲିଭ୍ ନେଲେ ନାହିଁ, ଚାକିରି କାଳ ରହିଲେ, ଦରମା ପାଇଲେ, ସେଠି ଯାଇ ପରୀକ୍ଷା ଦେଇକି ଆସିକି ସେମାନେ ଚାକିରି ବର୍ତ୍ତମାନ ପ୍ରମୋସନ ପାଉଛନ୍ତି। ସେମାନେ ବି ଫେକ୍ ଟିଚର ଅଣ୍ଡରରେ ଆସୁଛନ୍ତି। ତ ଏ ତମାମ ଜିନିଷକୁ ଆମେ ଦେଖିବା, ବହୁତ ସାରା ଆପଣଙ୍କର ପାରାଫର୍ନିଆ ଅଛି ଫେକ୍ ଟିଚରକୁ ଆଇଡେଣ୍ଟିଫାଏ କରିବାର ଏବଂ ସବୁ ପାରାଫର୍ନିଆ ଉପରେ ବର୍ତ୍ତମାନ ସବୁ କ୍ରାଇଟେରିଆ ଉପରେ କାମ କରିବେ ସରକାର ଏବଂ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ। କାହିଁକି ନା ତାଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲେଇଲେ ଓଡ଼ିଶାର ମାନ୍ୟବର ହାଇକୋର୍ଟ। ତ ନିଶ୍ଚିତ ଭାବରେ ଯେଉଁମାନେ ଶିକ୍ଷକ ଅଛନ୍ତି, ଯେଉଁମାନେ ଜେନ୍ୟୁନ୍ ସାର୍ଟିଫିକେଟ୍ କରିଛନ୍ତି, କୌଣସି ଇଲିଗାଲ କରିନାହାନ୍ତି, ସେମାନେ ଆଟଲିଷ୍ଟ ଆପଣ ସାର୍ଟିଫିକେଟ୍ ଆରେଞ୍ଜ କରି ରଖନ୍ତୁ ଏବଂ କାଷ୍ଟ ସାର୍ଟିଫିକେଟ୍ ବି ରଖନ୍ତୁ ଏବଂ ବର୍ତ୍ତମାନ ବାହାର କରିବା ଦରକାର ନାହିଁ, ଯେ ବାହାର କରିଥିଲେ ସେ ଚଳିବ। ଓକେ, ଆଣ୍ଡ ଆପଣଙ୍କର ବିଶେଷ କରି ଯେଉଁମାନେ ସିଟି ବିଏଡ୍ କରିଛନ୍ତି, ରିସେଣ୍ଟ ଜଏନ୍ କରିଛନ୍ତି, ଆପଣ OPTRMS କାଢ଼ି ଦିଅନ୍ତୁ। OPTRMS କାଢ଼ିଦେଲେ ଆପଣଙ୍କୁ ସନ୍ଦେହ କେହି ବି କରିବେନି ଆଣ୍ଡ ଆପଣଙ୍କୁ କେହି ବି ଆପଣଙ୍କ ସାର୍ଟିଫିକେଟ୍କୁ ଫେକ୍ ବୋଲି କହିପାରିବେ ନାହିଁ ଏବଂ ଆପଣଙ୍କୁ ଜେନ୍ୟୁନ୍ ବୋଲି ପ୍ରମାଣିତ କରିଦିଆଯିବ। ତ ବର୍ତ୍ତମାନ ଦେଖିନେବା ଯାହାକି ରହିଛି ପିଆଇଏଲ୍ ରିପୋର୍ଟ ରହିଛି ଏବଂ କ'ଣ ରହିଛି। ମୁଁ ଆପଣଙ୍କୁ ପେପର ଆର୍ଟିକଲ ଦେଖେଇଲି, କିନ୍ତୁ ପିଆଇଏଲ୍ ରିପୋର୍ଟ ଆପଣ ଦେଖିଲା ପରେ ଆପଣ ଏନ୍ସିଓର ହେଇଯିବେ। ଚାଲନ୍ତୁ ଦେଖିନେବା।
ହେଲା ପରେ ଆପଣ ଦେଖନ୍ତୁ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ 28/8 ଚିଠି କରାଯାଇଛି ରିମାଇଣ୍ଡର ଆଣ୍ଡ ଅର୍ଜେଣ୍ଟ ବୋଲି।
ତ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଚିଠି କରାହେଇଛି। ତ ଆପଣ ଦେଖିପାରୁଛନ୍ତି, ବ୍ଲକ୍ ଏଜୁକେସନ୍ ଅଫିସରକୁ ଚିଠି କରାହେଇଛି, ସମସ୍ତଙ୍କୁ ଚିଠି କରାହେଇଛି। ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଚିଠି କରାହେଇଛି। ସବଜେକ୍ଟ ରହିଛି କ'ଣ? Verification of certificate and marksheet, academic migration and result publication, caste certificate and service records of alleged teachers, individual and staffs as per the list enclosed. ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର କୁହାଗଲା subject reference to the caption, ଯାହା ଆପଣଙ୍କର ଆଗରେ ଦିଆଗଲା ସେ ଅନୁସାରେ ଆପଣଙ୍କର ରହିଛନ୍ତି ସଞ୍ଜୟ ମହାରଣା ଭର୍ସେସ୍ ଷ୍ଟେଟ୍, ସେ କେସ୍ ହେଇଛି। ତ ଆପଣଙ୍କର ଜଣେ ସୂଚନା ଅଧିକାର କର୍ମୀ ଏଇଟା କେସ୍ କରିଛନ୍ତି, ଭବାନୀ ଶଙ୍କର ପଣ୍ଡା କେସ୍ କରିଛନ୍ତି। ତ ଆପଣ ଯାହା ଯାହା ଆପଣଙ୍କର ଫେକ୍ ସାର୍ଟିଫିକେଟ୍ ଏଗେନଷ୍ଟରେ ଏଫଆଇଆର୍ ଲଜ୍ ହେଇଛି, ଫେକ୍ ଟିଚର ଷ୍ଟାଫ୍ରେ ଏଫଆଇଆର୍ ଲଜ୍ ହେଇଛି, ତା ରିପୋର୍ଟ ଦେବା ପାଇଁ କୁହାହେଇଛି ଏବଂ 31 ଅଗଷ୍ଟ ସୁଦ୍ଧା ପଜିଟିଭଲି ଏଟାକୁ ୱିଦାଉଟ୍ ଫେଲିଂ କମ୍ପ୍ଲିଟ୍ କରିବା ପାଇଁ କୁହାହେଇଛି। ତ ଦେଖନ୍ତୁ, ଏଇଟା କୁହାହେଇଛି 31 ଅଗଷ୍ଟ, 31 ଅଗଷ୍ଟ ପଳେଇଲାଣି, ଠିକ୍ ଅଛି। ତା ସୁଦ୍ଧା ଆପଣ କରିବା ପାଇଁ କୁହାହେଇଛି। 27 ଚିଠି କରାଗଲା, 2-3 ଦିନ ଭିତରେ କେମିତି କରାଯିବ ଭେରିଫାଏ? ତ ଡାଇରେକ୍ଟର ଚିଠି କରିଦେଲେ, ତାଙ୍କ ମୁଣ୍ଡ ଦୋଷ ଖସେଇଦେଲେ, କିନ୍ତୁ ଏଇଟା କରାଯିବ। ଓକେ, ତ ଦେଖନ୍ତୁ, ଏଠି ଆପଣ ଟିଚର ଲିଷ୍ଟ ବି ଦେଇ ଦିଆଗଲା। ଓକେ, ଟିଚର ଲିଷ୍ଟ କିଛି ଦିଆହେଇଛି, କିଛି ଟିଚରଙ୍କ ଲିଷ୍ଟ ଅଲରେଡ଼ି ଦେଇ ଦିଆହେଇଛି। ଓକେ, ଆଉ କିଛି ଟିଚରଙ୍କର ଲିଷ୍ଟ ଏଠି ଆପଣ ଦେଖିପାରୁଛନ୍ତି, ପାଖାପାଖି 32 ଜଣ ଟିଚରଙ୍କ ଲିଷ୍ଟ। ତ ଆପଣ ଏଠି ଦେଖିବେ ଯଦି 48 ଜଣ ଟିଚରଙ୍କ ଲିଷ୍ଟ ଆଣ୍ଡ ଏଠି ଆପଣ ଦେଖିବେ ଯଦି 59 ଜଣ। ମୁଁ ଲିଷ୍ଟ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍, 70 ଜଣ ଆଭେଲେବୁଲ୍ କରାଇଦେବି। ଓକେ, ତ ପାଖାପାଖି ଆପଣଙ୍କର 89 ଟିଚର ଲିଷ୍ଟ ଦିଆହେଇଛି। ତାପରେ ବି ଆପଣ ସମସ୍ତଙ୍କର ଭେରିଫିକେସନ୍ କରାଯିବ। ଏଇଟା ରହିଛି ଆପଣଙ୍କର ଗୋଟେ କେସ୍ ଦେଖେଇଲି। ଆଉ ଭବାନୀ ଶଙ୍କର ପଣ୍ଡା ଯେଉଁ କେସ୍ କରିଛନ୍ତି, ଯେଉଁଟାକି ସମସ୍ତଙ୍କର ଭେରିଫିକେସନ୍ କରାଯିବ, ରିପୋର୍ଟ ମଗାହେଇଛି, ତାହା ମଧ୍ୟ କରାଯିବ। ଏବଂ ଯାହା ଯାହା କହିଲି, ଯେଉଁ ପଏଣ୍ଟ ଅଫ୍ ଭ୍ୟୁରୁ କହିଲି, ସେ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଯଦି ମାନେ କିଛି ଭୁଲ ଭାଲ କରିଛନ୍ତି, ତାହେଲେ ଆପଣଙ୍କ ମାନେ ଚାକିରିରୁ ବିପଦ ଅଛି। ତ ଆପଣ ଚେଷ୍ଟା କରନ୍ତୁ କେମିତି ତାକୁ ବର୍ତ୍ତମାନ ସଠିକ୍ କରିପାରିବେ, ସବୁ ଡକୁମେଣ୍ଟ ଆପଣ ଆଟାଚ୍ କରିପାରିବେ, ସବୁ ଆପଣଙ୍କର ଜେନୁଇନ୍ ଜିନିଷକୁ ଆପଣ ପ୍ରଡ୍ୟୁସ୍ କରିପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାଯିବ ଏକ ନୂଆ ଏକ୍ସପ୍ଲେନେସନ୍। ଦେଇ ଦିଅନ୍ତୁ।